ରାଉରକେଲା ସହରର ରାସ୍ତାର ଅବସ୍ଥା ବେହାଲ। ପୁଣି ସହର ସ୍ମାର୍ଟ ସିଟିର ମାନ୍ୟତା ପାଇଛି। ପ୍ରତିଦିନ ସଡ଼କ ଦୁର୍ଘଟଣା ଘଟୁଛି। ରାସ୍ତା ପାଇଁ ଏପରି ଅବସ୍ଥା ବାରମ୍ବାର ଘଟୁଥିବା କଂଗ୍ରେସ ଦଳ ଅଭିଯୋଗ କରିଛି। ଦଳ ପକ୍ଷରୁ ତୁରନ୍ତ ରାସ୍ତା ମରାମତି ପାଇଁ ଆର୍ଏମ୍ସି କମିଶନରଙ୍କୁ ଦାବିପତ୍ର ଦେଇଛି ଦଳ। ଯଦି ଆର୍ଏମ୍ସି କର୍ତ୍ତୃପକ୍ଷ ଏହାପରେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ ବୋଲି ଦଳ କହିଛି। ଆର୍ଏମ୍ସି ଅଫିସ ସମ୍ମୁଖରେ ଏନେଇ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଯେଉଁ ସ୍ମାର୍ଟ ସିଟି ଆପଣଙ୍କର 4 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ଘୋଷଣା ହେବା, କିନ୍ତୁ ସେଇ ଯେଉଁ କାର୍ଯ୍ୟ ଅଛି କେବେ ତାର ଡେଡ଼ଲାଇନ୍ କ'ଣ ଅଛି, ସରିବ କେବେ ସେଟା? ଆଜି ରାସ୍ତାଘାଟ ଆକ୍ସିଡେଣ୍ଟ ହେଉଛି। ଯେଉଁ ତାଙ୍କର ଗୋଟେ ଯୋଜନା ଥିଲା CCTV କରିବୁ, ମଧ୍ୟ CCTV କିଛି ନାହିଁ। ଛକରେ ଆକ୍ସିଡେଣ୍ଟ ହେଉଛି, ଛିନତେଇ ହେଉଛି, ତାର କିଛି ଟ୍ରେସ୍ ଆଉଟ୍ ମିଳିପାରୁନି। ସେ ଲୋକକୁ କିଏ ଆକ୍ସିଡେଣ୍ଟ କଲା ଆମେ କିଏ ଲୋକ ଜାଣିପାରୁନାହାନ୍ତି। ଏହାର ଡେଡ଼ଲାଇନ୍ କେବେ ଅଛି ନା ଏଇଟା ଯଦି ଡେଡ଼ଲାଇନ୍ ନାହିଁ, ଆପଣ ସ୍ଲମ୍ ସିଟି ଘୋଷଣା କରିଦିଅନ୍ତୁ।